ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ସ୍ୱାଗତ କରୁଛି ଆପଣଙ୍କୁ ସ୍ମିତା ସ୍ପେଶାଲ କିଚେନକୁ। ଆଜି ମୋ କିଚେନରେ ମୁଁ ଆଳୁଚପ୍ ବନାଉଛି। ଆଳୁଚପ୍ ବନାଇବା ପାଇଁ ଫାଷ୍ଟ ଆମେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇଦେବା। କଡ଼େଇ ଆମର ଧୀରେ ଧୀରେ ଗରମ ହେଇଗଲାଣି। ସେଥିରେ ଚାଲନ୍ତୁ ଫଟାଫଟ 2ଟା ବାଦାମ 2 4ଟା ଭାଜିଦେବା। ଫାଷ୍ଟ ବାଦାମ ଗୁଡ଼ା ଟିକେ ଭାଜିଦେବା। ବାଦାମ ଗୁଡ଼ା ଭାଜି ହେବା ଭିତରେ ଚାଲନ୍ତୁ ଆମେ ଆଳୁର ଏପଟେ ବାଦାମ ଭାଜି ହଉ, ଅଲଗା ଗୋଟେ ଜାଗାରେ ଆମେ କିଛି ସିଝା ଆଳୁ ନେଇଯିବା। ଆଳୁ ଗୁଡ଼ା ଏମିତି ପୁରା ଚକଟି ଦେବେ। 4-5ଟା ସିଝା ଆଳୁ ନେଇ ଏମିତି ତାକୁ ପୁରା ଚକଟି ଦେବେ। ତାପରେ ଦେଖନ୍ତୁ, ବାଦାମ ଆମର ଚଡ଼ଚଡ଼ି ହେଇ ଫୁଟିଲାଣି। ତାକୁ ଆଉ ଟିକେ ଭାଜି ଦେଇ ତାପରେ ତାକୁ ଆଉ ଗୋଟେ ଜାଗାକୁ କାଢ଼ିଦେବା। ବାଦାମ ଗୁଡ଼ିକ ହେଇଗଲାଣି। ବାଦାମ କାଢ଼ି ସାରିଲା ପରେ ସେଥିରେ ଆମେ ତେଲ ଦେବା। ତେଲ ତାତିଗଲାଣି, ସେଥିରେ ଆମେ ଫୁଟଣ ପକାଇଦେବା, ପଞ୍ଚ ଫୁଟଣ। ଫୁଟଣ ଏବେ ଟକ୍ ଟକ୍ ହୋଇ ଫୁଟି ସାରିଲାଣି। ସେଥିରେ ଆମେ ଛୋଟ ଛୋଟ ପିସ୍ କଟା ହେଇଥିବା ପିଆଜକୁ ପକାଇଦେବା। ପିଆଜ ଆମର ଟିକେ ହାଲକା ଲାଲ କଲର୍ ହେଇ ଆସିଲାଣି। ଏବେ ଆମେ ସେଥିରେ କିଛି ଲଙ୍କାଗୁଣ୍ଡ ଆଡ଼୍ କରିବା। ପିଆଜଟି ଆମର ଚଟାପଟ ହୋଇଗଲାଣି। ସେଥିରେ ଆମେ ଚାଲନ୍ତୁ ଫଟାଫଟ ଅଦା ରସୁଣ ଛେଚାକୁ ପକାଇଦେବା। ଅଦା ରସୁଣ ଛେଚାଟି ପକାଇ ତାକୁ ଆମେ ଟିକେ ଏପଟ ସେପଟ ଖରଡ଼ି ଦେବା। ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଗୋଟେ ଚାମଚ କରି ପାଉଡ଼ର, ହାଫ୍ ଚାମଚ ଚିକେନ୍ ମସଲା ପକାଇକି ତାକୁ ଟିକେ ଗୋଳେଇ ଦେବା। ମନେ ରଖନ୍ତୁ, ଆପଣ ଆଳୁଚପ୍ ପାଇଁ ଆଳୁ ପ୍ରସ୍ତୁତ କଲାବେଳେ ଏଇ ମସଲାରେ ପାଣି ଦେବେନି, ଏମିତି ଶୁଖିଲା ଶୁଖିଲା ଭାଜିବେ। ମସଲାଟି ଆମର ହେଇଗଲା। ଏବେ ଆମେ ଚକଟା ହେଇଥିବା ଆଳୁକୁ ସେଥିରେ ପକାଇଦେବା। ତାପରେ ସେଥିରେ ସିଝା ମଟର କିଛି ପକାଇ, ଭଜା ହୋଇଥିବା ବାଦାମ, ସ୍ୱାଦ ଅନୁସାରେ ଲୁଣ, ଆଳୁକୁ ଟିକେ ସମୟ କଷି ଦେଇ ତାକୁ ଅନ୍ୟ ଏକ ପାତ୍ରକୁ କାଢ଼ିଦେବା। ଆଳୁ ଆମର ଆଳୁ କଷା ହେଇଗଲାଣି, ତାକୁ ଏକ ଅଲଗା ଏକ ଜାଗାକୁ କାଢ଼ିଦେବା। ଏବେ ଆଉ ଗୋଟେ ପାତ୍ରରେ ଆମେ କିଛି ବେସନ ନେଇଯିବା। ଅଳ୍ପ ଟିକେ ଲଙ୍କାଗୁଣ୍ଡ, ଅଳ୍ପ ଟିକେ ହଳଦୀ, ଗୋଟେ ଚାମଚ ଲୁଣ, ପାଣି ଦେଇ ତାକୁ ଆମେ ଗୋଟେ ବହଳା ଘୋଳ ପ୍ରସ୍ତୁତ କରିବା। ଏବେ ବେସନର ଘୋଳଟି ଆମର ପ୍ରସ୍ତୁତ ହୋଇଗଲାଣି। ଚାଲନ୍ତୁ ଆମେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। ଆମର କଡ଼େଇ ତାତିଗଲାଣି, ସେଥିରେ ଚାଲନ୍ତୁ ଟିକେ ତେଲ ପକାଇଦେବା। ତେଲ ତାତିବା ଭିତରେ ଚାଲନ୍ତୁ ଆମେ ଆଳୁର ଛୋଟ ଛୋଟ ବଲ୍ ରେଡ଼ି କରିଦେବା। ଏବେ ଛୋଟ ଛୋଟ ବଲ୍ ଏମିତି ଏଇ ଟାଇପ୍ର ସବୁ ପ୍ରସ୍ତୁତ କରିଦେବା ତେଲ ତାତିବା ଭିତରେ। ଏବେ ଆମର ତେଲ ତାତିଗଲାଣି, ଚାଲନ୍ତୁ ବଲ୍ ଗୁଡ଼ାକ ବେସନରେ ଗୋଳେଇକି ଛାଣିବା। ଏହିପରି ଏମିତି ବୁଡ଼େଇ ଦେବେ ଘୋଳରେ। ଏମିତି ଛୋଟ ଛୋଟ ବଲ୍ କରିକି ବେସନରେ ବୁଡ଼େଇକି ଏଥର ଛାଣିଦେବା। ବେସନ ଗୁଡ଼ିଏ ପକାଇ ସାରିବା ପରେ ଆଳୁଚପ୍ ଗୁଡ଼ିକ ଚାଲନ୍ତୁ ଟିକେ ଏପଟ ସେପଟ କରିଦେବା। ଗୋଟେ ଫାଳ ଆମର ହେଇଗଲାଣି, ଏବେ ତାକୁ ଲେଉଟେଇ ଦେବା।
14ଟା ନା 15ଟା ସରକାର ଦଉଛି।
ଏବେ ଆମର ଆଳୁଚପ୍ ଗୁଡ଼ା ହୋଇଗଲାଣି, ଚାଲନ୍ତୁ ତାକୁ ବାହାର କରିଦେବା ଗୋଟେ ପ୍ଲେଟ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ପ୍ରସ୍ତୁତ ହୋଇଗଲା ଗରମା ଗରମ ଆଳୁଚପ୍। ଆପଣମାନେ ତାକୁ ଗରମା ଗରମ ତରକାରୀ ସହିତ ବୁଡ଼େଇକି ଖାଆନ୍ତୁ। ଯଦି ମୋ ଆଳୁଚପ୍ର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ପ୍ରସ୍ତୁତ ହୋଇଗଲା ଗରମା ଗରମ ଆଳୁଚପ୍। ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଥିବ, ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିବେ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ।